ଏଣ୍ଟରଟେନମେଣ୍ଟ ମୁଁ ଆସି ପହଞ୍ଚି ଯାଇଛି ଆମ ତାରା ତାରିଣୀ ମୋର ପରିବାରରେ। ମୁଁ ତ ଏମାନଙ୍କୁ ବହୁତ ମିସ୍ କରୁଛି। ମୁଁ ଜାଣିନି ଏମାନେ ମୋତେ ମିସ୍ କରୁଛନ୍ତି କି ନାହିଁ।
ଆରେ, ଏଥିରେ ଅପା କହିବାର କିଛି ଅଛି?
ହଁ, ଜମା ମନେ ପକାଉନାହାନ୍ତି, ମିଛ କହୁଛନ୍ତି, ଫୋନ୍ ବି କରୁନାହାନ୍ତି। ଇଏ ତ ପୁରା ଭୁଲିଗଲେ ମୋତେ। ତ ମୁଁ ହିଁ ବାୟାଣୀ ଦୌଡ଼ି ଦୌଡ଼ି ଆସିଛି ଏମାନଙ୍କୁ ଦେଖା କରିବା ପାଇଁ, ଯେହେତୁ ମୋ ପରିବାର। ମୋତେ ଆପଣମାନେ ବି କହୁଥିଲେ, ଆପା ଯାଆନ୍ତୁ ତାରା ତାରିଣୀ ସୁଟିଂ ସେଟ୍କୁ। ତ ବାଇ ଦ we, ମୁଁ ଆଜି ଆସିଲି ଆପଣମାନଙ୍କର ଅତି ପ୍ରିୟ, ଯାହାକୁ ଆପଣମାନେ ଏକାଠି ଦେଖିବାକୁ ସବୁବେଳେ ଚାହାନ୍ତି। ଦେଖନ୍ତୁ ଆପଣମାନଙ୍କର, ଦେଖନ୍ତୁ ଆପଣମାନଙ୍କର ପ୍ରିୟ,
ମୁଁ ମୋଟା ଦେଖାଯାଉଛି।
ଖାଲି ଆପଣମାନଙ୍କର।
ଆପଣମାନଙ୍କର ଅତି ପ୍ରିୟ ସୁମନ ଆଉ ସାପ୍ଲିନ।
ଆପଣମାନଙ୍କର।
ମୁଁ ମୋଟା କାଇଁ ଦେଖାଯାଉଛି?
ନା ଲୋ।
ତମେ ଏପଟକୁ ଆସ।
ହୁଁ, ଏଥର ଠିକ ହେଲା, ଏଥର ଠିକ ହେଲା।
ଓକେ, ଠିକ ଅଛି।
ଏଥର ସାପ୍ଲିନ ମୋଟା ହେଇଗଲା, ସୁମନ ପତଳା ହେଇଗଲା।
ନା।
କେମିତି ଅଛ ଦି ଜଣ କୁହ?
ବହୁତ ବଢିଆ, ବହୁତ ବଢିଆ ଅଛୁ ଅପା। ମାନେ ହାଲାକି ଭଲ ରହିବାକୁ ପଡୁଛି, କାହିଁକିନା ଖରାପ ରହିଲେ ତ ସବୁଆଡୁ
ନିହାତି।
ମାନେ ଏଠୁ ଭଲ ନାହୁଁ, ଏଠୁ ଭଲ ଅଛି।
ବହୁତ। ହଁ, ଏଠୁ ଭଲ ଅଛୁ।
ନା, ଏଠୁ ବି ଭଲ ରହିବାକୁ ପଡ଼ିବ। ଏଠି ଭଲ ରହିଲେ ୟାର ୱାର୍କ ପ୍ରେସର ବହୁତ।
ଟାୟାର୍ଡ ଲାଗୁଛି, କାମ କରଉଛନ୍ତି ଖାଲି। ଏଇ ଲୋକ ସକାଳ 7ଟାରୁ ଡାକି ଆଣୁଛନ୍ତି ମତେ।
ଏଇ ଲୋକ ଦେଖନ୍ତୁ, ପୁରା ଏଇ ମୁହଁ ଦେଖାନ୍ତିନି କ୍ୟାମେରାରେ।
ଆଜି କଲ୍ ଟାଇମ୍ ଦେଇଥିଲେ 6:45। ଏଇଟା ଗୋଟେ କଲ୍ ଟାଇମ୍ ଶୀତ ଦିନରେ?
6:45।
ଶୀତ ଦିନରେ ମୁଁ ଉଠିବି କେତେବେଳୁ? 5ଟା। ନିଦ କେମିତି ଭାଙ୍ଗିବ?
ଆଉ ସାପ୍ଲିନ କେମିତି ଅଛି?
ମୁଁ ବହୁତ ବଢିଆ ଅଛି ଅପା। ସେଇ ଯେମିତି ମାନେ ଆପଣମାନେ ତ ଜାଣିଥିବେ କି ଇୟର ଏଣ୍ଡରେ ୱାର୍କ ପ୍ରେସର ୟୁଜୁଆଲି ଥାଏ, ମାନେ ଟେଲିଭିଜନ ସୁଟିଂ ତ ରେଗୁଲାରଲି ଥାଏ ହିଁ ଥାଏ, ତା ସହିତ ଚ୍ୟାନେଲର ରିଆଲିଟି ଶୋଜ୍, ଆୱାର୍ଡ଼ ଫଙ୍କସନ୍ସ, ତା ସବୁ ପାଇଁ ପ୍ରିପାରେସନ୍ କର।
ତାପରେ
ଆଣ୍ଡ ଏବେ ଏବେ ଟିକେ ଘର ରିଲେଟେଡ୍ ବି କାମ ଗୁଡ଼ାଏ ରହୁଛି ମଝିରେ ମଝିରେ, ତ ସେଇଥିପାଇଁ ଚାରିଆଡ଼ୁ ଟିକେ ପ୍ରେସର। ବଟ୍ ସବୁ ପ୍ରେସରକୁ ନେଇକି ବି ଟିକେ ଭଲ ରହିବାକୁ ପଡୁଛି, ନହେଲେ ଇଏ ଯଦି ଆମେ ଏଥିରେ ଯଦି ଆମେ ଦେହ ଖରାପ ହେଇଯିବ, ତାହେଲେ ଆମେ ସବୁଆଡ଼କୁ ଅସୁବିଧା ହେଇଯିବ।
ନିହାତି। ହିରୋଇନକୁ ଦେଖନ୍ତୁ, ସଜ ହେଇଗଲା। ହିରୋଇନ ଫାଇନାଲି ସଜ ହେଇଗଲା। ଚୁଟି ଫୁଟି ଟେକି ଦେଇଥିଲା, ଏଥର ହିରୋଇନ ହେଇଗଲା।
ହଁ।
ମୁଁ ହିରୋଇନକୁ ଦେଖନ୍ତୁ, ଓହୋ କଣ କଲା ସେ
ଦେଖୁନ, ତମ ମୁଣ୍ଡରେ ହାତ ମାରିବି ମୁଁ?
ଦି ଜଣକୁ।
ନା ନା
ତୁ ମାରୁନୁ ମୁଣ୍ଡରେ।
ନା ନା।
ସେ ରାଗିଯିବେ। ସେ ଆଉ ଯୋଉଠି ହାତ ମାରୁଛି ମୋର ମୁଣ୍ଡରେ ହାତ ମାରନି।
କିନ୍ତୁ ମୋ ନାତୁଣୀ ଜମା ରାଗେନି, ସିଏ ରାଗନ୍ତି ଚୁଟିରେ ହାତ ମାରିଲେ। ତ ବହୁତ ଖୁସି ଲାଗିଲା ଆଜି ସୁମନ ସାପ୍ଲିନ। ବୋପା ମା, ଇଏ ବୋପା ମା, ସେ କେତେ ହାତ ପାଉନି ସାପ୍ଲିନ ମୁଣ୍ଡକୁ। ତ ଦି ଜଣ ହଁ ପାଇ।
ପାଇବ, ଦେଖିବେ। ନା, ମୋ ହାତ ଛାଡ଼ିଲେନି, ହାତ ପାଇବ।
ହାତ ଧରନି। ହଁ, ହେ ଭଗବାନ, ହେ ଭଗବାନ, ସୁମନ ଚୁଟିରେ ହାତ ମାରି ପାରିଲାନି ସାପ୍ଲିନର। ତ ଜଣେ ଜଣେ ଅଛନ୍ତି ଚୁଟିରେ ହାତ ମାରିଲେ ଚିଡ଼ଚିଡ଼ ହୁଅନ୍ତି।
ସାପ୍ଲିନ, ସାପ୍ଲିନ,
ଦେଖ, ଝିଅ ପିଲାଙ୍କ ଚୁଟିରେ ହାତ ମାରିଲେ ଭଲ ଲାଗେ, ଭଲ ଲାଗେନି?
ସାପ୍ଲିନ।
ହଁ,
ଆରେ, ମୁଁ କଣ ଚୁଟି ହାତ ମାରୁଛି?
ମାନେ ଯୋଉ ଏମିତି କରିଦବ, ଏ ଭଲ ଲାଗେ।
ସେଇଟା ପ୍ୟାର ବାଲା। ହଁ, ଯୋଉ ହେୟାର ଷ୍ଟାଇଲ।
ହଁ, ପ୍ୟାର ବାଲା।
ହଁ।
ଦେଖିବ, ଦେଖିବ, ମୁଁ ଚୁଟି ହାତ ମାରୁଛି ଆମର?
ମୁଁ ଦେଖିନି, ମୁଁ ଦେଖିଛି।
ମୁଁ ତମ ଗାଲରେ ବି ହାତ ମାରି ପାରିବିନି।
ହଁ, ମାନେ
ହୁଁ,
ହାତ ଛାଡୁନ
ଛାଡୁନା।
ହାତ ଛାଡ଼।
ନା।
ହଁ।
ହଁ,
ଆରେ, ସିଧା।
ନା ନା।
ସିଧା ତଳକୁ ମୁଣ୍ଡ।
ସିଧା।
ହଁ।
ସିଧା।
ହଁ, ହେଲି ବା।
ସାପ୍ଲିନ।
ଫାଇନାଲି ହେଇପାରିଲାନି। ସାପ୍ଲିନ ତ ଚୁଟିରେ ହାତ ମାରିବାକୁ ଦେଲେନି। ସାପ୍ଲିନ ଚୁଟିକୁ ବହୁତ ଭଲ ପାଆନ୍ତି ଆଉ ଚୁଟିର ବହୁତ କେୟାର ନିଅନ୍ତି।
ନବାକୁ ପଡୁଛି।
ମୁଁ ଜାଣିଛି ସାପ୍ଲିନ ଏଇଠି ସୁଟିଂ କଲାବେଳେ କ'ଣ ହେୟାର, କ'ଣ ମାସ୍କ, ହେୟାର କ'ଣ, ହଁ, ବହୁତ ସାରା ଜିନିଷ, ମାମା ଆର୍ଥର ବହୁତ
କିଛି ଲଗାନି।
ନା, ୟୁଜୁଆଲି ଏଇଟା କାହିଁକି ଅପା ଏଗୁଡ଼ା ଲଗେଇବାକୁ ପଡ଼େ, କାହିଁକି ନା ଆମେ ଯୋଉ ରେଗୁଲାରଲି ଯେତିକି ୱାଟେଜର ଲାଇଟ୍ ନେଉନାହାନ୍ତି ଆମର ଫେସ୍ରେ, ହେୟାରରେ, ତ ହେୟାର ଫଲ୍ ବହୁତ ସାରା ହୁଏ।
ସାରା ଜିନିଷ, ଟିପ୍ସ ଚୁଟିର, ଫେସ୍, ହେୟାର, ହଁ, ବହୁତ ସାରା, ହଁ,
ଆଉ ଏଇଟା ଆକ୍ଚୁଆଲି ଖାଲି ଆମର ବୋଲି ନୁହଁ, ଏଇ ଜିନିଷଟା ଆକ୍ଚୁଆଲି ଗୋଟେ ପୁରା ସତ କଥା, ସବୁ ଇଣ୍ଡଷ୍ଟ୍ରିଟା ଏଇଟା ହୁଏ, ତ ଆକ୍ଚୁଆଲି ଦରକାର,
ହୁସ୍ ହୁସ୍। ହଁ,
ନିହାତି, ହଁ।
ପ୍ଲିଜ୍ ଦରକାର ଏଇଟା।
ଆପଣ ଆସୁନାହାନ୍ତି।
ତ ବହୁତ ଖୁସି ଲାଗିଲା। ମୋର ମାନେ ମୋ ପରିବାର ସହିତ ବହୁତ ଦିନ ପରେ ଦେଖା ହେଲା, ମୋ ନାତୁଣୀ ସହିତ ଦେଖା ହେଲା। ଆଉ ନାତୁଣୀ ଯୋଉ ମୁଁ ଏବେ ମିଲି ଅପା, ମୁଁ ଆଉ କନିକା ହେଇକି ନାହିଁ।
ନାତୁଣୀ ଜୋଇଁ। ଓହୋ, ତାହେଲେ ସାପ୍ଲିନ ସହିତ ସୁମନ।
ସାପ୍ଲିନ ସହିତ ସୁମନ ସହିତ ଦେଖା।
ଆରେ, ମୁଁ ସତରେ ଗୋଲମୋଲ ଦେଖାଯାଉଛି।
କ୍ୟୁଟ୍ ଦେଖାଯାଉଛି ସୁମନ, ବହୁତ କ୍ୟୁଟ୍ ଦେଖାଯାଉଛି। ନାଇଁ, ସେମିତି ଗୋଲୁମୋଲୁ ହେଲେ ହିଁ ସୁନ୍ଦର। ବହୁତ ସୁନ୍ଦର, କ୍ୟୁଟ୍ ଦେଖାଯାଉଛି। ୱିଦାଉଟ୍ ମେକଅପ୍ରେ ସୁମନ ମୋତେ ବହୁତ ସୁନ୍ଦର ଲାଗେ ସବୁବେଳେ, my all time favourite Suman. ଆଉ ସାପ୍ଲିନ ବି ତ ମୋର ସେଇ ଜି ସାର୍ଥକର ସିରିଏଲଠୁ ମୋର ସେବେଠୁ।
ଅପା, ଆପଣ ଯେତେବେଳେ କାମ କରୁଥିଲେ ସେଟ୍କୁ ଆଇଲେ ସାପ୍ଲିନକୁ କେମିତି ହଗ୍ କରନ୍ତି?
ହଁ,
ଏମିତି ଅପା ପୁରା ଫାଷ୍ଟ ସାପ୍ଲିନ। ମୁଁ କାହିଁ କରୁଛି?
କାହିଁକି ନା ମୁଁ ସାପ୍ଲିନକୁ ବହୁତ ଭଲ ପାଏ।
ଆପଣଙ୍କ ବୟଫ୍ରେଣ୍ଡ ସାଙ୍ଗେ ଦେଖା ହେଲା ନା?
ମୋ ବୟଫ୍ରେଣ୍ଡ ସହିତ ଦେଖା ହେଇନି, ସେ ପଳେଇଲାଣି ବୋଧେ।
ନା,
ନା, ଆପଣଙ୍କ
ଆ
ଅଛନ୍ତି
ବୟଫ୍ରେଣ୍ଡ, କମ୍ କମ୍
ମୋ ବୟଫ୍ରେଣ୍ଡ,
ଅଛନ୍ତି।
କମ୍ କମ୍। ଅପାଙ୍କ ବୟଫ୍ରେଣ୍ଡ, ଅପାଙ୍କ ବୟଫ୍ରେଣ୍ଡ, ଅପାଙ୍କ ବୟଫ୍ରେଣ୍ଡ, ଅପା
ମୋ ବୟଫ୍ରେଣ୍ଡ କୁଆଡ଼େ ଗଲା?
କଷ୍ଟ୍ୟୁମ୍, ଅପାଙ୍କ ବୟଫ୍ରେଣ୍ଡ କଷ୍ଟ୍ୟୁମ୍ ଚେଞ୍ଜ କରୁଛନ୍ତି।
ନା, ଆମ କଷ୍ଟ୍ୟୁମ୍ ଚେଞ୍ଜ କଲେ ଫସିବୁ ନା କଣ?
ଅପାଙ୍କ ବୟଫ୍ରେଣ୍ଡ, ଅପାଙ୍କ ବୟଫ୍ରେଣ୍ଡ।
ଅପାଙ୍କ ବୟଫ୍ରେଣ୍ଡ, ତମ ଗର୍ଲଫ୍ରେଣ୍ଡ ଖୋଜୁଛନ୍ତି।
ମୋ ବୟଫ୍ରେଣ୍ଡ କୁଆଡ଼େ ଗଲେ ମୋ boyfriend?
ଏଇଠି।
Where is my boyfriend?
Love you. ତାପରେ ଇଏ ଦେଖାହବନି, ସଇଲା ତମ କାମ। ଆରେ।
ସରିଗଲା। ଆକ୍ଚୁଆଲି ମତେ ମୋର ଫେଭରେଟ୍ ଦି ଜଣ, ଯାହା ବି କୁହନ୍ତି, ଆଉ ଏଇଟା ବହୁତ ଜେଲସ୍ ହୁଅନ୍ତି ସମସ୍ତେ। ଦି ଜଣ ମୋର ଫେଭରେଟ୍, ଅବଭିୟସଲି ଫେଭରେଟ୍ ହେବେ, ଦି ଜଣଙ୍କ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍।
ୟା ୟା।
ସହିପାରୁନି ସୁମନ, ସହିପାରୁନି।
ନା, ମୁଁ ଦୁନିଆକୁ ଦେଖେଇବାକୁ ଚାହୁଁନି ଆପଣଙ୍କ ପ୍ରେମ।
ସୁମନ ବିପ୍ ସାଉଣ୍ଡ ଦେଇକି ଝିଲଝିଲ କରିଦେଲା।
ହଁ।
ନା, ମୁଁ
ଲାଇଟଟା ଏପଟେ ଅଛି।
ଆକ୍ଚୁଆଲି ଦି ଜଣଙ୍କୁ ବହୁତ ଭଲ ପାଏ। ୟାକୁ ଭଲ ପାଏ, ୟାଙ୍କୁ ବି ଭଲ ପାଏ, ଦି ଜଣଙ୍କୁ ଭଲ ପାଏ। ଆଉ ସେ ଭଲ ପାଇବାଟା ସହି ପାରନ୍ତିନି। ଏଠି ମୋ ନାଁରେ ବହୁତ ପଛରେ ଗସିପ୍ କରନ୍ତି।
ଟିକେ ମତଦାନ କରନ୍ତୁ।
ନା, ମୁଁ ଜାଣିବାକୁ ଚାହେଁ ଏ ଦି ଜଣ ମତେ କେତେ ଭଲ ପାଆନ୍ତି?
ସେଟା
ଦେଖେଇ ଦିଅ କେତେ ଭଲ ପାଅ।
ଦେଖ ଦେଖ ଦେଖ, ଝିଲଝିଲ କର, ଝିଲଝିଲ କର, ଝିଲଝିଲ କର, ସରିଲା ସରିଲା, ଝିଲଝିଲ କର।
ମୁଁ ମରିଯିବି ଲୋ। ସୁମନ ଆଉ ରେକର୍ଡିଂ କରିପାରିଲାନି। ମତେ ବି ଟିକେ ଲାଜ ଲାଗିଲା। मैं शर्मा गई, शर्मा गई मैं, ହାୟ ହାୟ।
ଓ ଗଡ୍।
ତ ବହୁତ ଖୁସି ଲାଗିଲା। ଆଜି ଦିନଟି ମୋର ବହୁତ ଭଲରେ ଗଲା। ଏମାନଙ୍କ ସହିତ ଦେଖା ହେଲା। ମୁଁ କେବେ ଭାବିନଥିଲି ଏମାନେ ସବୁ ଥିବେ ବୋଲି। ମୁଁ ଅଲରେଡି ଆଉଥରେ
ମୁଁ ନଥିଲା ବା, ମୁଁ ଆସିଥିଲି ସେଇଠୁ ଏବେ ହିଁ ଜଷ୍ଟ ମାନେ 15-20 ମିନିଟ୍ ହବ ଆସିଛି।
ଯାଅ, ମୋ ଭାଗ୍ୟ।
ଦେଖୁଥାନ୍ତୁ, ଆମେ ଦେଖିବାନି। ସରି।
ତ ବହୁତ ଖୁସି ଲାଗିଲା ଦେଖାଇ।
ମନ କି ବାତ ଗଲା ଗୋଟେ ମନ।
ମନ କି ବାତ ମନ। ଅପା, ଭାଇ ନୂଆ ଆଇଫୋନ କିଣିଛନ୍ତି, 14 ମ୍ୟାକ୍ସ।
ହଁ। ହଁ।
ନା, 14 ପ୍ଲସ୍।
କିଏ, ଦେବ?
ହଁ।
କଂଗ୍ରାଚୁଲେସନ।
ଆଉ ମତେ ଲଲିପପ୍ ଦେଇକି ଠକି ଦେଇଛନ୍ତି।
ଓ ମାଇ ଗଡ୍, ଦେଖନ୍ତୁ ଦେଖନ୍ତୁ ଆପଣମାନେ।
ହେଲା ଆଉ।
ମୋ ହିରୋ ଆଇଫୋନ, ନମସ୍କାର। ମୋ ହିରୋ କିଣିଛନ୍ତି ଆଇଫୋନ 14 ମ୍ୟାକ୍ସ। ମାନେ ବାପା, ୟାର ବୋପା କିଣିଛନ୍ତି ୟାର। ଇଏ ହଉଛି
ନା ନା ନା, ସିଏ ସ୍ୱାମୀ, ଇଏ ସ୍ତ୍ରୀ।
12।
ହଁ।
12।
ଏଇଟା ଏଠି, ଏଇଟା 14।
13। ହଁ, 12, 13, 14, 14 Max.
ଅଲ୍ ଆର୍ IPhone.
14 Max.
ଦେଖନ୍ତୁ।
All are iPhone.
All R iPhone. ଆମେ
ସବୁଗୁଡା ମତେ ଦେଇଦିଅ।
କେତେ ଟଙ୍କା ହିସାବ କଲ, ହିସାବ କଲ, ନେଇକି ବିକ୍ରି କରିଦିଅ।
ସବୁ ନେଇଯା, ସବୁ ନେଇଯା।
ଏଇ ଏଇ।
ହିସାବ ହିସାବ କଲ, ହିସାବ କଲ, ନେଇକି ବିକ୍ରି କରିଦିଅ।
ଏ ଏ ଏ, ଧୀରେ ଧୀରେ ଧୀରେ।
ହିସାବ କଲ, ହିସାବ କଲ, ମାନେ କାଉଣ୍ଟ କରି ବିକ୍ରି କରିଦିଏ।
କେତେ ହେଲା କହିଲ ଟିକେ?
ହୁଁ?
କେତେ ହେଲା?
ହିସାବ କର।
ଲକ୍ଷେ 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 85।
ହଁ।
ହେଇଗଲା ଲକ୍ଷେ 2 ଲକ୍ଷ ଧର। ତାପରେ ଏଇଟା କେତେ?
ଇଏ 60।
ସରିଗଲା। 2 ଲକ୍ଷ 7 12 14, 2 ଲକ୍ଷ 40। ନା ମ।
45।
75।
ଇଏ କେତେ କହିଲ ତମେ?
60।
60 ବା।
60 ବା।
45।
2 ଲକ୍ଷ 60। ଇଏ କହ।
କେତେ ହେଲା କି?
ମୁଁ ରାଉଣ୍ଡ ଫିଗର କରୁଛି। 2 ଲକ୍ଷ 60।
ଏଇଟା ହଉଛି
80।
3 ଲକ୍ଷ 40।
3 ଲକ୍ଷ 40 ନେଇକି ସୁମନ ପଳେଇବ।
3.5 ଲକ୍ଷ ଟଙ୍କା।
3.5 ଲକ୍ଷ।
ଭାଗ।
ମୋ ଗାଡ଼ିର ଡିପି ହେଇଯିବ।
ତାପରେ ଯୋଉ ଦର୍ଶକ ମାନେ ଦେଖିବେ, ମ୍ୟାଥରେ ଏମାନଙ୍କର ବହୁତ ମାର୍କ ରହୁଥିବ।
ହେଲା ଆଉ।
ନା, ନା, ସେମିତି ଆଉ କିଏ କହିବ?
ଆମେ ରାଉଣ୍ଡ ଫିଗର
3,23,235 ଟଙ୍କା ଏମିତି କିଏ କହିବ?
କେହି କହିପାରିବେନି।
ରାଉଣ୍ଡ ଫିଗର ସମସ୍ତେ କରିଦିଅନ୍ତି।
ହାତ କାଟିଲାଣି, ଜାଣିପାରୁନାହାନ୍ତି।
ହଉ, ଠିକ ଅଛି। ବହୁତ ସାରା ସୁମନର ହାତ ବି କାଟିଲାଣି। ମୁଁ ବି ଯିବି ଘରକୁ। Thank you so much. ତମମାନଙ୍କ ସହିତ ଭିଡ଼ିଓ କରି ମତେ ବହୁତ ଖୁସି ଲାଗିଲା। ଆଉ ମୋ ଭିଉଅର୍ସ ମାନେ ବି ବହୁତ ଖୁସି ହେବେ।
କହିଦିଅ, କହିଦିଅ।
ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଢେର